People, welcome back to my channel. ଆଜି ଆସନ୍ତୁ ଦେଖିବା ଆପଣଙ୍କ ଘରକୁ ଆସୁଥିବା ଏଇସବୁ ପାର୍ସଲ୍, ଯେଉଁଥିରେ କି ଆପଣ କିଛି ଘରକୁ ମଗେଇଥାନ୍ତି, ଯେମିତିକି ୱାଲପେପର୍ ହେଉ କିମ୍ବା କିଛି ଷ୍ଟିକର୍ ହେଇଯାଉ, ତାକୁ ସବୁ ନଷ୍ଟ ନ କରି କେମିତି କାମରେ ଲଗେଇବା। ଆପଣମାନେ ଆଜି ଭାବୁଥିବେ କି ମୋ ଭଏସ୍ଟି କାହିଁକି ଏମିତି ଅଲଗା ଶୁଣାପଡ଼ୁଛି। ଅଲଗା ଏଇଥିପାଇଁ ଶୁଣାପଡ଼ୁଛି, ୟେସ୍, ମୋ ଦେହ ଟିକେ ଖରାପ ଅଛି, ଫିର୍ ବି ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି। Let's start. ଦେଖନ୍ତୁ, ତାପରେ ଲାଗିଥିବା ଏଇ ଷ୍ଟିକର୍ ଗୁଡ଼ିକୁ ଆପଣ ଏମିତି କାଢ଼ି ନେବେ। କେବଳ ତା'ର ଗୋଟେ ବ୍ୟାକ୍ ସାଇଡ଼୍ରେ ଲାଗିଥିବା ଷ୍ଟିକର୍ଟାକୁ ନ କାଢ଼ି ଆଉ ରେଷ୍ଟ ଅଫ୍ କାଢ଼ି ନେଲି। ଦେଖନ୍ତୁ, ଯେହେତୁ ଏଇଠି ଏକ୍ସଟ୍ରା ଲାଗିଛି ଷ୍ଟିକର୍, ମୁଁ ଏଗୁଡ଼ାକୁ ବି କାଢ଼ି ନେଉଛି। ଦେଖନ୍ତୁ, ଯାହା ବି ଟିକେ ଟିକେ ଷ୍ଟିକର୍ ଥିବ କାଢ଼ି ନେବେ, ନହେଲେ ଆପଣଙ୍କର କଲର୍ ଲାଗିବାରେ ପ୍ରୋବ୍ଲେମ୍ ହେବ। କାଢ଼ି ନେଲା ପରେ ଏଇ ଦେଖନ୍ତୁ, ପଛପଟଟିକୁ ଆପଣ ରଖିବେ, ପଛପଟ ଷ୍ଟିକର୍ଟିକୁ କାଢ଼ିବେନି, କାରଣ ସେଇଟା ଆପଣଙ୍କର ରହିଲେ ଭଲ, ତା ଭିତରେ ରଖିପାରିବେ ଆପଣ ବେସ୍ ଗୁଡ଼ା। ଏବେ ଆମେ ବାହାର କରିବା ମୋର କଲର୍ ପୁଟୁଳି, ଯେଉଁଥିରେ ମୁଁ ସବୁ କଲର୍ ଯାକ ରଖିଛି। କିଛି ବ୍ରସ୍ ବି ଅଛି। ଦେଖନ୍ତୁ, ବିଭିନ୍ନ ପ୍ରକାର କଲର୍। ମୁଁ ତ ଏଇସବୁ କଲର୍ସ ୟୁଜ୍ କଲେ, ଆକ୍ରିଲିକ୍ କଲର୍ସ ଗୁଡ଼ାକ। ଆପଣ ଯଦି ଚାହିଁବେ, ବାହାରୁ ଆହୁରି ୱାଟର୍ କଲର୍ ଆସୁଛି, ବହୁତ ସାରା କଲର୍ ଆପଣ ଆଣିକି ୟୁଜ୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ ସେଥିରେ। ଏବେ ଆପଣ ଆପଣଙ୍କ ମନ ମୁତାବିକ କୌଣସି ବି କଲର୍, ମୁଁ ଦେଖୁଛି କେଉଁଥିରେ କଲର୍ସ ଗୁଡ଼ାକ ଅଛି, ଆପଣ ଆପଣଙ୍କ ମନ ମୁତାବିକ କଲର୍ ସିଲେକ୍ଟ କରିପାରିବେ। ଆପଣଙ୍କ ହିସାବରେ ଯାହା ବି ଡିଜାଇନ୍ କରିବେ, ୟୁଟ୍ୟୁବରୁ ଦେଖିପାରିବେ। ମୁଁ ବି କିଛିଟା ଡିଜାଇନ୍ ଦେଖିଥିଲି ୟୁଟ୍ୟୁବରୁ ଆଣ୍ଡ ସେଇ ହିସାବରେ କରୁଥିଲି। ଯେହେତୁ ଦେଖିକି କରିହେବ ନାହିଁ, because ମୁଁ ମୋ ମୋବାଇଲରେ ହିଁ ରେକର୍ଡ଼ କରୁଛି, ତ ସେଥିପାଇଁ ମୁଁ ଯାହା ଦେଖିଦେଇଥିଲି ମୋର ମାଇଣ୍ଡରେ ମନେ ରହିଯାଇଥିଲା। ସେଇ ହିସାବରେ ମୁଁ ମୋର ଆଉ କିଛି କ୍ରିଏଟିଭ୍ ଆଇଡ଼ିଆ ଲଗେଇକି ଏଗୁଡ଼ିକୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ମୁଁ ଆଗେ ପ୍ରଥମେ କ'ଣ କରିଥିଲି ନା, ଏମିତି ଅଠା ମାର୍କେଟରେ ଆପଣଙ୍କୁ ମିଳିଯିବ। ତା'ର ରୋଲ୍ ଗୋଟେ 20 କି 25 ଟଙ୍କା ଭିତରେ ଆସୁଛି। ଆପଣ ଆଣିପାରିବେ, ଆଣିକି ଏଇଠି ଲଗେଇବେ। ଏମିତି ମୁଁ ଏଇ ହିସାବରେ ଲଗେଇଛି। ଆପଣ ଯଦି ଚାହୁଁଛନ୍ତି, ଏମିତି ବି ଦେଖିକି କରିପାରିବେ। ଏମିତି ସାଇଜ୍ କରିକି, ବେଶ ସାଇଜ୍ କରିକି, ଆପଣଙ୍କ ଇଚ୍ଛା ଯେମିତି ହିସାବରେ ଆପଣ ଚାହିଁବେ ଲଗେଇ ପାରିବେ। ଦେଖନ୍ତୁ, ଡିଜାଇନଟି ମୁଁ କେମିତି ଷ୍ଟାର୍ଟ କରୁଛି। ଅଲମୋଷ୍ଟ ଦେଖନ୍ତୁ, ମୁଁ ପୁରା ସବୁଆଡ଼େ ଲଗେଇ ସାରିଛି। ଏବେ ଷ୍ଟାର୍ଟ କରିବା କଲର୍। ଏବେ ମୁଁ ବାଛିଥିଲି ଏଇଟା କଲର୍ ଦେବା ପାଇଁ ପର୍ପଲ୍ କଲର୍, ଯେହେତୁ ମୋ ରୁମ୍ର ପ୍ରାୟ ପର୍ପଲ୍ କବର୍ଡ଼ ଲାଗିଛି ଆଣ୍ଡ ମୋ ଡୋର୍ ସ୍କ୍ରିନ୍ ସବୁ ପର୍ପଲ୍ ଥିଲା କଲର୍ରେ, ତ ସେଥିପାଇଁ ମୁଁ ଷ୍ଟାର୍ଟ କଲି ପର୍ପଲ୍ କଲର୍ ଦେବା। ଆଉ ଯେହେତୁ ଆପଣ ଏଇ ହ୍ୱାଇଟ୍ ଅଠା ଗୁଡ଼ାକ ଲାଗିଛି, ତ ସେଲୋ ଟେପ୍ ଭଳିଆ, ଯେଉଁଟାକି ଉଠିଯିବ, ଆରାମସେ ରିମୁଭ୍ ହେଇଯିବ। ହଁ, ଟିକେ ଆପଣଙ୍କର ସେଇ ବୋର୍ଡ଼ରେ ଛାଡ଼ି ଯାଇପାରେ, ବଟ୍ କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ଆପଣ ଆଡ଼ଜଷ୍ଟ କରିପାରିବେ ବାଦରେ। ଦେଖନ୍ତୁ, ମୁଁ ଏବେ ଜଲ୍ଦି ଜଲ୍ଦି କଲର୍ ଦେଇଦେଲି। କଲର୍ ଦେଲା ପରେ ଦେଖିବା, ଅଠାଟା ବାହାର କରିସାରିଲା ପରେ ମୁଁ ସେଇଟା ଆକ୍ଚୁଆଲି ହ୍ୱାଇଟ୍ କଲର୍ ଦେବି, କେମିତି ଲାଗୁଛି। ଅଲମୋଷ୍ଟ ମୁଁ ପୁରାପୁରି ଦେଇସାରିଲିଣି, ଆଉ ଗୋଟେ ଦୁଇଟା କି ତିନିଟା ପାଖାପାଖି ବକ୍ସ ଖାଲି ଅଛି ଖାଲି। ଦେଖନ୍ତୁ, ଅଲମୋଷ୍ଟ କଲର୍ଟାକୁ ରଖିଦେବା ଶୁଖିବା ପାଇଁ। ଶୁଖିଲା ପରେ ହିଁ ଆପଣ ବାହାର କରିବେ, ନହେଲେ କଲର୍ ଆପଣଙ୍କ ହାତ ସାରା ଲାଗିକି ଖାଲି ସ୍ପେସ୍ରେ ବି ଲାଗିବ। ଦେଖନ୍ତୁ, ଏବେ ଶୁଖିଯାଇଛି। ପାଖାପାଖି ଆପଣ 15 ମିନିଟ୍ସ ଛାଡ଼ିଦେଲେ ଫ୍ୟାନ୍ ତଳେ ଶୁଖିଯିବ। ଅର୍ ଯଦି ଖରାରେ ବି ଥୋଇଦେବେ ଆହୁରି ଭଲ କଥା, କିଛି ପ୍ରୋବ୍ଲେମ୍ ନାହିଁ। ବଟ୍ ଡିରେକ୍ଟ ଖରାକୁ ଥୋଇବେନି, ମେ ବି କଲର୍ଟା ହାଲକା ହେଇଯାଇପାରେ। ତ ପାଖାପାଖି ଯେଉଁଠି ଖରା ପଡ଼ୁଥିବ, ତା ଛାଇ ଥିବ, ତା'ର ମାନେ ଟେମ୍ପରେଚର୍ରେ ହିଁ ସେଇଟା ଶୁଖିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଆପଣଙ୍କୁ ଘରେ ରଖିଦେବେ, ନର୍ମାଲି ଶୁଖି ହିଁ ଯିବ। ତ ଏବେ ଚାଲନ୍ତୁ ବାହାର କରିବା। ବାହାର କଲା ପରେ କେମିତି ଦେଖାଯାଉଛି, ସେଇଟାରେ ବି ଆପଣଙ୍କୁ ଗୋଟେ ଲୁକ୍ସ ଦେଖାଇ ଦେଉଛି। ଦେଖନ୍ତୁ, କିଛି କିଛି ମୁଁ ବାହାର କରିବା ବି ଷ୍ଟାର୍ଟ କରିଦେଇଛି। ଏବେ ଦେଖନ୍ତୁ, ବାହାରିକି ଏଇଟା ପୁରାପୁରି ଫ୍ଲାୱାର ବେସ୍ ହେବା ପାଇଁ ରେଡ଼ି ହେଇଯାଇଛି ଅଲମୋଷ୍ଟ। ଯେହେତୁ ବାହାର କରିଦେଇଛି, ଯେଉଁ ଜାଗାରେ ଆପଣଙ୍କୁ ଟିକେ ଦେଖନ୍ତୁ, ଏଇଟା ଲାଗିନାହିଁ, ଅଠାଟା ଦେଖାଯାଉଛି ବଟ୍ ଅଠା ନାହିଁ। ଏଇଟା ମୁଁ ଆଉ ଗୋଟେ ବି କରୁଥିଲି, ତାକୁ ରଖିଦେଲି କିଛି ଟାଇମ୍। ଏଇଟା ଆଉ ଗୋଟେ, ଏଇଟା ମୁଁ ବ୍ଲାକ୍ କଲର୍ର ସିଲେକ୍ଟ କରିଥିଲି, ବ୍ଲାକ୍ ଆଣ୍ଡ ଗୋଲ୍ଡେନ୍ ଦେବା ପାଇଁ। ଏଇଟା ହଲ୍ରେ ଥୋଇବା ପାଇଁ ଆକ୍ଚୁଆଲି। ଆପଣ ଚାହିଁଲେ ଏମିତି ମାନେ କରିକି ବହୁତ ସାରା, ଯେମିତିକି ଟି ପୟ ଉପରେ ହେଉ, ଆପଣଙ୍କର ଘରର କୌଣସି କର୍ଣ୍ଣରରେ ହେଉ, ରଖିପାରିବେ। ଆଉ ବହୁତ ସୁନ୍ଦର। ଆପଣମାନେ ଦେଖିପାରୁଥିବେ, ମୋ ଘର କଣରେ ବି ଗୋଟେ ଅଲରେଡ଼ି ଲାଗିକି ଅଛି। ସେଇଟା ବି ମୁଁ ନିଜେ ବନେଇଥିଲି। ଆପଣ ଏମିତି ଫୁଲ କିଣି ଆଣିପାରିବେ, ଅର୍ ଏଲ୍ସ ଆପଣ ଯଦି ଚାହୁଁଛନ୍ତି ବନେଇ ବି ପାରିବେ। ଆଗକୁ ଯାଇକି ମୁଁ ଆପଣଙ୍କୁ ଫ୍ଲାୱାର, ମାନେ ଡୁପ୍ଲିକେଟ୍ ଫ୍ଲାୱାର ବନେଇବାର କିମ୍ବା ତା'ର ଆଉ କିଛି ଅଲଗା ପ୍ରକାର ଶୋ ପିସ୍ର ବି ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବି। ଆପଣ ନିଶ୍ଚିନ୍ତ ଅପଡ଼େଟ୍ ହେଇକି ରୁହନ୍ତୁ ମୋର ଚ୍ୟାନେଲ୍ ସହିତ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ଜଣେଇବି। ଏବେ ଏଇଟା ହେଉଛି ବ୍ଲାକ୍। ଅଲମୋଷ୍ଟ ଏଇଟା ମୁଁ ପୁରା ବ୍ଲାକ୍ କରିଥିଲି। ତାର ଜଷ୍ଟ ମାନେ ସାଇଡ଼୍ କର୍ଣ୍ଣରକୁ ଏଣ୍ଡ ଆଣ୍ଡ ଷ୍ଟାର୍ଟିଂରେ ଟିକେ ଗୋଲ୍ଡେନ୍ କଲର୍ ରହିବ, ସେଇଟା ବି ଦେଖାଉଛି, ଦେଖନ୍ତୁ।
ଏଇଟା ଦେଖନ୍ତୁ, ଆଉ ଗୋଟେ ମୁଁ ଷ୍ଟାର୍ଟ କରିଦେଇଛି, ଯେଉଁଥିରେ କି ଆପଣମାନେ ଦେଖିପାରିବେ। ମୁଁ ଏବେ ସ୍କାଏ କଲର୍ ଦେଉଛି। ଦେଲା ପରେ ତା ଦେହରେ କିଛିଟା ପେଣ୍ଟିଂ ରହିବ। ଆପଣ ଯଦି ଚାହିଁବେ, ଏତେ ଲମ୍ବା ମାନେ ନ କରିକି ବେସ୍ ଗୁଡ଼ାକ ଆପଣ ଚାହିଁଲେ ଛୋଟ ବି କରିପାରିବେ। ତାକୁ ମଝିରୁ କଟ୍ କରିବାକୁ ପଡ଼ିବ ଇନଷ୍ଟ୍ରୁମେଣ୍ଟରେ, ବଟ୍ ଟିକେ ଲମ୍ବା ରଖିଲେ ଅଧିକ ତା'ର ଶୋଟା ଭଲ ରହିଥାଏ। ବଟ୍ ଆପଣ ଯେମିତିକି ଟେବୁଲ୍ ଉପରେ ହେଉ, ଟିପୟ ଉପରେ ହେଉ କିମ୍ବା ଡାଇନିଂ ଟେବୁଲ୍ ଉପରେ ହେଉ ଯଦି ରଖିବାକୁ ଚାହୁଁଛନ୍ତି, ତାହେଲେ ସେଇଥିରେ ଆପଣଙ୍କୁ ଟିକେ ଛୋଟ ବାଲା ରଖିଲେ ବେଶୀ ଭଲ ଲାଗିବ। ଆଉ ଫୁଲ ଗୁଡ଼ାକ ବି ଆପଣଙ୍କୁ ଏତେ ଲମ୍ବା କିଣିକି ଆଣିବାକୁ ପଡ଼ିବନି, ଛୋଟ ଛୋଟ କିଣିକି ଆଣିବାକୁ ପଡ଼ିବ, କିମ୍ବା ଛୋଟର ଆପଣ କୌଣସିଥିରେ ବି ଛୋଟ ବାଲା ଫୁଲ ଫ୍ଲାୱାର ଡୁପ୍ଲିକେଟ୍ ବାଲା ବନେଇ ପାରିବେ। ଏବେ ଦେଖନ୍ତୁ, ଏଇଟା ଅଲମୋଷ୍ଟ ଡନ୍ ହେଇଯାଇଛି ପୁରା, ମୁଁ କରିସାରିଛି ଏବଂ ଏବେ ତାକୁ ଶୁଖେଇବା ପାଇଁ ରଖିଦେବା। କିଛି ଟାଇମ୍ ଶୁଖିଗଲା ପରେ ଏବେ ପେଣ୍ଟିଂ କରିବାର ଟାଇମ୍ ଆସିଗଲା। ଦେଖନ୍ତୁ, ଆଉ ଆପଣ ଟଚ୍ କଲେ ବି ଲାଗିବନି କଲର୍ଟା। ଏବେ ମୁଁ ତିନିଟା କଲର୍କୁ ଆଡ଼୍ କରିକି ଏବେ ଦେଖନ୍ତୁ, ଆପଣ ଏମିତି ତିନି ତିନିଟା କରିକି ଫ୍ଲାୱାର ବନେଇ ପାରିବେ କଲର୍ସରେ। ଆପଣ ଯଦି ଚାହିଁବେ ସିଙ୍ଗିଲ୍ କଲର୍ରେ ବି ଦେଇପାରିବେ, ବଟ୍ ମୁଁ ଏଇଥିପାଇଁ ତିନିଟା କଲର୍ ଦେଉଥିଲି because ତା'ର ଉପରେ ଫ୍ଲାୱାରଟା ଆପଣ ଯେଉଁ ରଖିବେ, ସେଇଟା ଆପଣଙ୍କୁ ଅପସନ୍ ମିଳିଯିବ। ଆପଣ ଯେକୌଣସି କଲର୍ ରଖିପାରିବେ, ହ୍ୱାଇଟ୍ ହେଉ, ପର୍ପଲ୍ ହେଉ କିମ୍ବା ପିଙ୍କ ହେଉ। ମୁଁ ଆକ୍ଚୁଆଲି ବ୍ରସ୍ର ତିନି ମାନେ ସାଇଡ଼୍ରେ, ମଝିରେ ଆଉ ତା'ର କର୍ଣ୍ଣରରେ ତିନିଟା କଲର୍ ହିଁ ଲଗେଇଛି। ଏମିତି ଆପଣ କଲର୍ ନେଇଯିବେ ତିନି ପ୍ରକାର, ଆପଣଙ୍କ ଇଚ୍ଛା, ଆପଣ କେଉଁ କୌଣସି ବି କଲର୍, ବଟ୍ ଚେଷ୍ଟା କରିବେ ଡାର୍କର କଲର୍ ଗୁଡ଼ାକ ସେଟ୍ ଦେବା ପାଇଁ, କାହିଁକିନା ଆପଣଙ୍କର ଲାଇଟ୍ କଲର୍ ଉପରେ ଡାର୍କର କଲର୍ ହିଁ ସେଟ୍ ଦେଲେ ଭଲ ଲାଗେ। ଏବେ ଦେଖନ୍ତୁ, ହେଇଯାଇଛି ଅଲମୋଷ୍ଟ ଏଇଟା ଡନ୍। ନେକ୍ସଟ ଆଉ ଗୋଟେ କରିବା। ଏବେ ଆଉ ଗୋଟେ ଷ୍ଟାର୍ଟ କରିବା। ଏଇଟା ମୁଁ ଭାବିଛି କରିବି ବୋଲି ବ୍ରାଉନ୍ ଆଣ୍ଡ ହ୍ୱାଇଟ୍ର ମିକ୍ସରେ, ଯେଉଁଥିରେ ଆପଣ ବ୍ରାଉନ୍ କଲର୍ ଏବଂ ହ୍ୱାଇଟ୍ କଲର୍ର ଫ୍ଲାୱାର୍ସ ଦେଇପାରିବେ, ଯେଉଁଟା ଟିକେ ଟିକେ ଆପଣଙ୍କୁ ରୟାଲ୍ ବାଲା ଲୁକ୍ସ ଆଣିବ। ଏବେ ଦେଖନ୍ତୁ, ଅଲମୋଷ୍ଟ କରିଦେଲି ହାଫ୍ ବ୍ରାଉନ୍। ଏବେ କରିବା, ଏବେ ବାହାର କରିନେଲି ଅଠାଟା। ଏବେ ଆଉ ଅଧା ଯେଉଁ ରେଷ୍ଟ ରହିଲା, ସେଇଟା ଆପଣ ହ୍ୱାଇଟ୍ କରିନେବେ। ଆଣ୍ଡ ମୁଁ ଷ୍ଟାର୍ଟ କରିଦେଲି ହ୍ୱାଇଟ୍ କଲର୍ କରିବା। ଦେଖନ୍ତୁ, ଆଉ ଏଇଟା ଆପଣ ଟିକେ ଦୁଇଟା ଲେୟାର୍ ଦେଲେ ଭଲ ରହିବ। ଫାର୍ଷ୍ଟ ଲେୟାରଟା ଟିକେ ଝାପ୍ସା ଆସିବ, ସେକେଣ୍ଡ ଲେୟାର୍ କରିଦେବେ ଟିକେ। ଫାର୍ଷ୍ଟ ଲେୟାର୍ ପରେ ଛାଡ଼ିଦେବେ 5 ମିନିଟ୍ ଟାଇମ୍ ଏବଂ ସେକେଣ୍ଡ ଲେୟାରଟା ଦେବେ। ଦେଖନ୍ତୁ, ହେଇଯାଇଛି ସେକେଣ୍ଡ ଲେୟାର୍ ଡନ୍। ମୁଁ ଟିକେ ଜଷ୍ଟ ବ୍ରାଉନ୍ର ଇଫେକ୍ଟ ବି ତଳ ଆଡ଼କୁ ଦେଇଛି। ତ ମଝିରେ ଆପଣ ଯେ ଯେଉଁଠି ଆପଣଙ୍କୁ ଲାଗୁଛି ଟିକେ ମେସି ହେଇଛି, ସେଇ ଜାଗାରେ ଆପଣ କିଛିଟା ଷ୍ଟୋନ୍ ବସାଇ ଦେଲେ ଆହୁରି ବହୁତ ସୁନ୍ଦର ଲାଗିବ। ଯେଉଁ ମୁଁ ବ୍ଲାକ୍ଟା ଛାଡ଼ିଥିଲି, ସେଥିରେ ପେଣ୍ଟିଂ କରିବା ଟାଇମ୍ ମୁଁ ବ୍ଲାକ୍ ଉପରେ ଅରେଞ୍ଜ କଲର୍ଟା ଚୁଜ୍ କରୁଛି। ଦେଖନ୍ତୁ, ଅରେଞ୍ଜ କଲର୍ରେ ଆପଣ ମଝିରେ ହ୍ୱାଇଟ୍ ଦେଇକି ତାକୁ ଟିକେ ଫ୍ଲାୱାର କରିପାରିବେ, ଯେଉଁଟାକି ଆପଣଙ୍କୁ ଟିକେ ସନଫ୍ଲାୱାରର ଇଫେକ୍ଟଟା ଦେବ। ଦେଖନ୍ତୁ, ଫ୍ଲାୱାର ଗୁଡ଼ାକ କେତେ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ହେଇଛି। ଆପଣ ଟିକେ ବ୍ଲାକ୍ ଉପରେ କଣ୍ଟ୍ରାଷ୍ଟ କଲର୍ ଦେଲେ ଭଲ ଲାଗିବ, ସେଥିପାଇଁ ମୁଁ ଅରେଞ୍ଜ ବାଛିଛି। ଏବେ ଚାଲନ୍ତୁ ଦେଖିବେ ଫାଇନାଲ୍ ଲୁକ୍ଟା। ଏବେ ଆପଣ କ'ଣ କରିବେ, ଫ୍ଲାୱାର ଯେଉଁ ଅରେଞ୍ଜ କଲର୍ ଫ୍ଲାୱାର ମୁଁ ବନେଇଛି, ତାର ମଝିରେ ଏମିତି ହ୍ୱାଇଟ୍ କଲର୍ର ନେଇଯିବେ, କଲର୍ ଡଟ୍ ଦେଇଦେବେ, ଯେଉଁଟାକି ତାର ମଝିର ସେପ୍ଟାକୁ ବହୁତ ଆହୁରି ସୁନ୍ଦର କରିବ। ତା ଉପରେ ଟିକେ ଟିକେ ବ୍ଲାକ୍ର ଡଟ୍ ବି ରଖିଦେବା। ଏବେ ଦେଖନ୍ତୁ, ସବୁ ଫ୍ଲାୱାରରେ ଏମିତି ମଝିରେ ହ୍ୱାଇଟ୍ ଉପରେ ଟିକେ ବ୍ଲାକ୍ ଡଟ୍ ରଖିଦେଲା ପରେ ତାର ଲୁକ୍ସଟା କେତେ ଆହୁରି ସୁନ୍ଦର ଖିଲିକି ପୁରା ଆସୁଛି। ଏଇଟା ମୁଁ ବେସ୍ର ତଳ ପଟଟା କରୁଥିଲି। ଏବେ ତାର ଉପର ପଟରେ ମୁଁ ଏମିତି ଟିକେ ଟ୍ରାଇଙ୍ଗଲ୍ ଟ୍ରାଇଙ୍ଗଲ୍ କରିକି ତାକୁ ଟିକେ ଇଫେକ୍ଟ ଦେଉଛି। ଗୋଲ୍ଡେନ୍ ଆଣ୍ଡ ଅରେଞ୍ଜର ମିକ୍ସ କରୁଛି। ଆଗେ ଅରେଞ୍ଜ କଲର୍ ଦେଇକି ତାପରେ ଟିକେ ଗୋଲ୍ଡେନ୍ ଦେଲେ ସେ ଟିକେ ଅଧିକା ଗ୍ଲୋ କରିବ। ଆଉ କଲର୍ ଯେଉଁ ଅରେଞ୍ଜର ଆପଣ ଗ୍ଲିଟର୍ ଆଣିକି ଦେବେ, ଯଦି ସରି ଗୋଲ୍ଡେନ୍ କଲର୍ର ଗ୍ଲିଟର୍ ଆଣିକି ଦେଉଛନ୍ତି, ତା ସହିତ ଅରେଞ୍ଜ କଲର୍ଟା ମିଶାଇଲେ ଆହୁରି ବହୁତ ସୁନ୍ଦର ଲାଗିବ। ଆଣ୍ଡ ଯେଉଁ ଗ୍ଲିଟର୍ ଗୁଡ଼ାକ ଆପଣଙ୍କର ଝଡ଼ିକି ଚାରିଆଡ଼େ ଲାଗିବନି। ଏବେ ଦେଖନ୍ତୁ ଫାଇନାଲ୍ ରେଜଲ୍ଟ କି ସୁନ୍ଦର ଲାଗୁଛି। ତ ଆପଣ ଫାଇନାଲ୍ଟା ଦେଖିନେଲେ। ଏବେ ଚାଲନ୍ତୁ ଦେଖିବା ମୁଁ କରିଥିବା ଚାରୋଟି ଯାକର ଫାଇନାଲ୍ ଲୁକ୍ସ କେମିତି ଲାଗୁଛି। ୟା ପରେ ଆପଣ କୌଣସି ବି ପ୍ରକାର ଫ୍ଲାୱାର ଆଣିକି ଦେଇପାରିବେ। ଦେଖନ୍ତୁ, ଆଜିର ଏ ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଆପଣଙ୍କ କମେଣ୍ଟର ଅପେକ୍ଷାରେ ରହିଲି। Till then, watch, like, share and subscribe to my channel. Bye bye, see on the next vlog.